ଜାଣିଛନ୍ତି ଆପଣଙ୍କର ଭଲ ସମୟ କେତେବେଳେ ଆସେ? ଯେତେବେଳେ ଆପଣ ଯେଉଁ ଜିନିଷଟା ଭାବନ୍ତି ସେଇ ଜିନିଷଟା ହେଇଯାଏ। ମାନେ ଏଇଆ ନୁହଁ, ମ୍ୟାଟେରିଆଲ୍ ଗେନ୍ ବିଷୟରେ କହୁନି, ସ୍ପିରିଚୁଆଲ୍ ଗେନ୍ ବିଷୟରେ କହୁଛି। କାରଣ ଭଗବାନ ବି ସେଇମାନଙ୍କୁ ଭଲ ପାଆନ୍ତି ଆଉ ସେଇମାନଙ୍କୁ ଚୟନ କରନ୍ତି ଯେଉଁମାନଙ୍କୁ ସେ ଆଗକୁ ଦେଖିବାକୁ ଚେଷ୍ଟା କରନ୍ତି। ବ୍ରହ୍ମ ମୁହୂର୍ତ୍ତରେ କେତେ ଜଣ ବା ଲୋକ ଉଠୁଛନ୍ତି? ଯେଉଁମାନେ ମୋର ବ୍ଲଗ୍ ଦ୍ୱାରା ମୋ ସହିତ ଯୋଡ଼ି ହେଇଛନ୍ତି, ମାନେ ଆମ ଫ୍ୟାମିଲି ମେମ୍ବର ନପ୍ରିୟା ବ୍ଲଗ୍ସର, ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ କରୁଛି, ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ ଆଉ ପୂଜା ପାଠ କରିବାକୁ ଚେଷ୍ଟା କରନ୍ତୁ। ସମୟର ଅଭାବ କେବଳ ଗୋଟେ ଏକ୍ସକ୍ୟୁଜେସ୍। ଆଉ ତା ସହିତ ଛୋଟ ଛୋଟ ଜିନିଷ ବି କରନ୍ତୁ, ଯେମିତିକି ନିସ୍ୱାର୍ଥପର ଭାବରେ ମଣିଷର ସେବା ଆଉ ନିଜର କର୍ମ, skin care, hair care, fashion, life, family, ସବୁ ଜିନିଷ ଇମ୍ପୋର୍ଟାଣ୍ଟ। କେବଳ ଗୋଟିଏ ଜାଗାରେ ମଣିଷ ଯଦି ସ୍ଥିର ଭାବରେ ରହିଯାଏ, ତାହେଲେ ଜୀବନ ବଞ୍ଚିବାର କୌଣସି ପ୍ରକାର ମଜା ଆସେନି। ଆଜି ତ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ମୋ ଲାଇଫ୍ ସେୟାର କରିପାରୁଛି। ଯେଉଁ ଅଳ୍ପ ଜଣ ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେମାନେ ନିଶ୍ଚିନ୍ତ ଇନ୍ସପାୟାର ହେଇପାରୁଛନ୍ତି। ଏହି ଆଚ୍ଛା, ବହୁତ ମୋଟିଭେସନ୍ ହେଇଗଲା। ଚାଲନ୍ତୁ ଅଫିସ୍ ଯିବା। ଆଜି ମୁଁ ଟିଫିନ୍ ନେଇକି ଯାଇଥିଲି କୋବି ତରକାରୀ ଆଉ ଭାତ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ଗୋଟିଏ କମେଣ୍ଟ ନିଶ୍ଚିନ୍ତ କରିବେ।